ନମସ୍କାର, ଜୟ ଜଗନ୍ନାଥ। ଚାଲ, ଆଗେ ଭିଡ଼ିଓଟା ଆପଣମାନେ ଦେଖିଦିଅନ୍ତୁ, ତାପରେ ଲାଷ୍ଟରେ ଆମେ କଥା ହେବା।
A few moments later.
ପ୍ରେମିକା ପାଇଁ ରାକ୍ଷସ ପାଲଟିଲା ଅନଟ୍ୟାଲେଣ୍ଟ ଗାଏ।
ପ୍ରେମିକା ପାଇଁକି ରାକ୍ଷସ ପାଲଟିଲାନି ଅନଟ୍ୟାଲେଣ୍ଟେଡ୍ ଗାଈ, ତୁମ ଭାସ୍କର ମାଇକିନିଆ ପାଇଁକି ଅନଟ୍ୟାଲେଣ୍ଟେଡ୍ ଗାଈ ରାକ୍ଷସ ପାଲଟିଲା। ମା ଆଜ୍ଞା, ତୁମର ଏଇଟା ନ୍ୟୁଜ୍ ନା ସାଉଥର ମୁଭି? ମା ଆଜ୍ଞା, ଠିକ୍ ଇନଫର୍ମେସନ୍ ଦିଅ। ଯେଉଁଟା ତୁମର ନ୍ୟୁଜ୍ ଯେମିତି ଦବା କଥା ସେମିତି ଦିଅ ନା। ମା ଆଜ୍ଞା, ପୁରା ଲିମିଟ୍ କ୍ରସ୍।
ଯୁବକର ଛାତିରେ ଢୋ ଢୋ କରି ଫୁଟାଇ ଦେଲା ଗୁଳି।
ଢୋ ଢୋ କରି ଗୁଳି ନୁହେଁ, ତମ ମା ଆଜ୍ଞା ଭାସ୍କର ମାଇକିନିଆ ଗାଣ୍ଡିରେ ଅନଟ୍ୟାଲେଣ୍ଟେଡ୍ ଗାଈ ପୁରେଇ ଦେଲେ ତାଙ୍କ ବାଣ୍ଡ।
Control. Control.
ମାଦରଚୋଦ, ନ୍ୟୁଜ୍ ବାଲା କେମିତି କହୁଛି ଦେଖ। ମାଗିଆ, ଢ ଢ କରି ଫୁଟେଇ ଦେଲେ ଗୁଳି। ତୁ ଦେଖିବାକୁ ଯାଇଥିଲୁ ବୋଧେ, 10-12ଟା ମଣିଷକୁ ମାରିକି ମାଗିଆ ଢ ଢ କରି ଫୁଟେଇକି ମାରି ଦେଇଥିଲା। ଅରେ ମାଦରଚୋଦ।
ସେଲିବ୍ରିଟିରୁ ପାଲଟିଗଲା ନରହନ୍ତା ରାକ୍ଷସ।
ସେଲିବ୍ରିଟିରୁ ପାଲଟିଗଲା ଅନଟ୍ୟାଲେଣ୍ଟେଡ୍ ଗାଈ। ତମ ମାଇକିନିଆ ବିଆରେ ପୁରେଇକି ଗେଇଁ ଗେଇଁ ଫଟେଇ ଦେଲା ବିଆ। ତମ ମାଇକିନିଆ କହିଲା ଆଉ ଗିହ ନା, ଅନଟ୍ୟାଲେଣ୍ଟେଡ୍ ଗାଈ କହିଲା ଆଉ ଟିକେ ଗିହା ଖା। ମା ଆଜ୍ଞା, ନ୍ୟୁଜ୍ ଚୁଦଉଛ ନାଇଁ? ମା ଆଜ୍ଞା, ପାନରେ ଚୂନ ଲଗେଇ, ସୁପାରି ଲଗେଇକି, ମା ଆଜ୍ଞା, ଜର୍ଦା ପକେଇକି ଏକାଥରକେ ମୁଡ଼ି ଦଉଛ ନାଇଁ? ମା ଆଜ୍ଞା, କୋଉଠି କଥାକୁ କୋଉଠି ପହଞ୍ଚଉଛ। ଏଡ଼ିକି ଟିକେ କଥାକୁ ମା ଆଜ୍ଞା ତମେ ମେଲେଇକିନା ଏତେ ବଡ଼ କରୁଛ। ମା ଆଜ୍ଞା, ଅନଟ୍ୟାଲେଣ୍ଟେଡ୍ ଗାଈ ରାକ୍ଷସ ପାଲଟି ଗଲା। ତମ ବାଣ୍ଡର ମା ଆଜ୍ଞା ଜୁକ ଲାଗିଯାଉ। ମା ଆଜ୍ଞା, ମୁତିଲା ବେଳେ ମା ଆଜ୍ଞା ରକ୍ତ ପଡୁ ମା ଆଜ୍ଞା।
मस्त जोक मारा रे, ये हंस रे हलकट हंस।
ବାହାରକୁ ଗଲେ ସମସ୍ତଙ୍କ କଥା ବୁଝିଦେବି, ଗୋଟି ଗୋଟି କରି ବଦଲା ନେବି।
ହଁ, ଗୋଟି ଗୋଟି କରି ବଦଲା ନବ। ତୁ ବୋଧେ ଥାନାକୁ ଯାଇଥିଲୁ, ଥାନାରେ ତୋତେ କହିଥିଲା ମୁଁ ବାହାରିଲେ ଗୋଟେ ଗୋଟେ କରି ବଦଲା ନେବି। ତୁ ମାଗିଆ ପୁରା ଇନଫର୍ମେସନ୍ ବୋଧେ ଯାଇକି ତୁ ଥାନା ଭିତରେ ନେଉଥିଲୁ ତାର, ନାଇଁ? ମାଗିଆ, ସେ ବାହାରିକି ଆସିଲା ପରେ କେତେଟା ବଦଲା ନେଇଛି ରେ ମାଗିଆ? କେତେଟା ମର୍ଡର କରିଛି ମାଗିଆ, କହ? କେତେଟା ମର୍ଡର କରିଛି? ସେ ଆସିଲାଣି ତ କେତେ ଦିନ ହେଇଗଲାଣି, କେତେଟା ମର୍ଡର କରିଛି ମୋତେ କହ। ବଦଲା ନବ ଯେ କହୁଛୁ।
ମୋ ନାଁଟା ସିନା ଅନଟ୍ୟାଲେଣ୍ଟେଡ ଗାଏ, କିନ୍ତୁ ଗାଳି ଆଉ ଗୁଳି କରିବାରେ ମୋର ଫୁଲ୍ ଟ୍ୟାଲେଣ୍ଟ।
ସେ ଆଜି ପର୍ଯ୍ୟନ୍ତ କେବେ ବି ତା ନିଜକୁ ଟ୍ୟାଲେଣ୍ଟେଡ୍ କହିନାହିଁ, ବୁଝିଲୁ ନା ମାଘିଆ? ସେ କେବେ ବି ଭିଡ଼ିଓରେ ସବୁବେଳେ କହି ଆସିଛି ଯେ ମୁଁ ମୋ ନିଜକୁ ଅନଟ୍ୟାଲେଣ୍ଟେଡ୍ ଗାଈ ବୋଲି ମୁଁ ସମସ୍ତଙ୍କ ଆଗରେ ପରିଚିତ କରେ ବୋଲି। ସେ ଟ୍ୟାଲେଣ୍ଟେଡ୍ ଆଜି ପର୍ଯ୍ୟନ୍ତ କହିନି ମାଘିଆ। କ'ଣ ତ ଘର ଭିତରେ ପଶିକି ତ ମାଇକିନିଆ କାନରେ ଚୁପ୍ କି କହିକି ଆସିଥିଲା ଯେ ମୁଁ ହେଉଛି ଟ୍ୟାଲେଣ୍ଟେଡ୍ ବୋଲି?
अब क्या देखना पड़ रहा है? अच्छा है मैं अंधा हूँ।
ପରର ମନ୍ଦ ପାଞ୍ଚିବା ହିଁ ତାଙ୍କର ମୁଖ୍ୟ ବୃତ୍ତି ଥିଲା, କାରଣ ପୁରାଣରେ ପରା ଲେଖା ରହିଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ମାଗିଆ, ସେ ପରର କେବେ ବି ମନ୍ଦ ଚିନ୍ତା କରିନିବେ ମାଗିଆ। ତୁ ତାକୁ ଭଲ କି ଜାଣିନୁ, ସେଥିପାଇଁ କି ତା ବିଷୟରେ ଭୁଲ ଇନଫର୍ମେସନ୍ ଦେଉଛୁ ମାଦରଚୋତ। କେବେ ବି ଯାଇକି ତା ଘର ଆଗରେ ସମସ୍ତଙ୍କୁ ପଚାର ଯେ ସେ କେମିତି ଲୋକ, କେମିତି ପିଲା ସିଏ। ମାଗିଆ, ନ ଜାଣି ନ ଶୁଣିକି ଭୁଲ ଭାଲ ଇନଫର୍ମେସନ୍ ଦେଉଛୁ ମାଦରଚୋତ। ଦେଖ, ଭିଡ଼ିଓ ଗୁଡ଼ାକ ଦେଖ, ତାପରେ ବୁଝିପାରିବୁ ମାଦରଚୋତ।
ନା, ଭୁଲ ନୁହେଁ, ତାଙ୍କ ରକ୍ତ ବାହାରିଛି, ମେଡିସିନ ଦିଅ, ଯାହା ଖର୍ଚ୍ଚ ଆସୁଛି ବୁଝ, ଭଲ କର।
କେମିତି ଯାଇକି ସେ ଲୋକଟା ସିଆଡ଼େ ପଳେଇଲା। ଆଉ ଇଏ ଅବସ୍ଥା, ସାଇକେଲ ଭାଙ୍ଗିଦେଲା, ମୁଁ କିଛି କରିବି।
ପିଲା, ଏ ବସ ମଉସାକୁ, ଆମ ବାପା ଇଏ। ବସ ତମେ ବସ, ଆଉ ତାଙ୍କ ଆଡ଼େ ବସ, ବସ, ତାଙ୍କ ବାପା।
ଏଥର ଜେଲରେ ଛାଡ଼ିଯିବ ପୁଅର ଗିଲି ଗିଲି, ଏଥର ନାମ ନବ ଅନଟ୍ୟାଲେଣ୍ଟେଡ ଗାଏ।
ମା ଆଜ୍ଞା, ଗିଲି ଗିଲି ନୁହଁ, ତମ ମାଇକିନିଆ ବିଆରେ ପୁରେଇବ ପିଲ୍ଲି ପିଲ୍ଲି ସିଲି ସିଲି, ତମ ମାଇକିନିଆ ବିଆରୁ ବାରେଇବ ରକ୍ତ। ଖୁଡ଼ା ଗେଇଁ ନ୍ୟୁଜ୍ ଚ୍ୟାନେଲ ବାଲା।
ଅନଟ୍ୟାଲେଣ୍ଟେଡ ଗାଏ, ପାଟିରୁ କଥା ନୁହେଁ ବାହାରୁଥିଲା ନିଆଁ।
ଅନଟ୍ୟାଲେଣ୍ଟେଡ୍ ଗାଈ, ପାଟିରୁ କଥା ନୁହେଁ ବାହାରିଲା ନିଆଁ, ଆଉ ତମ ମାଇକିନିଆ ବିଆରେ ପୁରେଇ ଦେଲା। ତମ ମାଇକିନିଆ ବିଆ ଗଲା ସିଝି, ସବୁ ବାଳ ଗଲା ପୁଡ଼ି।
ଏବେ ଜେଲର ଅନ୍ଧାର କୋଠରୀ ଭିତରେ ନିଆଁ ନୁହଁ, ପଛରୁ ବାହାରିବ ଧୂଆଁ।
ଆଉ ତମେ ସେ ଧୂଆଁକୁ ଟିକେ ଶୁଙ୍ଘିଦବ, ଶାନ୍ତିରେ ଶୋଇପଡ଼ିବ, ନିଦ ହବ ଭଲ କି।
ଚୋତ ପଛରୁ ବାହାରିଲା ଧୂଆଁ। ଘୁଡ଼ା ଗେହିଁ ନ୍ୟୁଜ୍ ଚ୍ୟାନେଲ୍ ବାଲା। ଏବେ ମା ଘିଆ ଭାସ୍କର ବାଲା ଭ୍ୟାଲିଡ୍ ଇନଫର୍ମେସନ୍ ଗୁଡ଼ାକ ଦେବେ। ଏମିତି ଇଆଡ଼ୁ ସିଆଡ଼ୁ କହି ବନେଇ ଚୁନେଇକି ମା ଆଜ୍ଞା ଇନଫର୍ମେସନ୍ ଗୁଡ଼ାକ ଦେନି ମା ଆଜ୍ଞା। ତୋ ନିଜ ଚ୍ୟାନେଲ୍ ତୁ ନିଜେ ଖରାପ କରିବୁ ମା ଆଜ୍ଞା। ଭଲ ଇନଫର୍ମେସନ୍ ଦେ, ଲୋକେ ଦେଖିବେ, ଖୁସି ହେବେ ଯେ ହଁ, ଭଲ ଇନଫର୍ମେସନ୍ ଦେଲା ବୋଲି। ମା ଆଜ୍ଞା, ଭୁଲ ଭାଲ ଇନଫର୍ମେସନ୍ ଦେଉଛୁ ମା ଆଜ୍ଞା, ଲୋକକୁ ଆହୁରି ଡରଉଛୁ ମା ଆଜ୍ଞା। ଅନଟ୍ୟାଲେଣ୍ଟେଡ୍ ଗାଇ ପଶିଗଲା ମୋ ଘର ଭିତରେ, ମୋ ମାଇକିନିଆକୁ ଗେହିଁ ଦେଲା, ମୋ ମାଇକିନିଆ ବିଆରୁ ରକ୍ତ ବାରେଇଗଲା ମା ଆଜ୍ଞା। ଘୋଡ଼ା ଚୁଦି ଗୁଡ଼ାକ ଶଳା, ତମର ବାଣ୍ଡ ଆଉ କିଛି ଭଲ ଟିଆରପି ମିଳୁନି ମା ଦର୍ଚୋଦ ଗୁଡ଼ାକ ଶଳା। ତ ଭାଇ, ଇଏ ଥିଲା ଆଜିର ଭିଡ଼ିଓ। ଆଉ ଏଇଟା ମୁଁ କହିଦେଉଛି କପି ଭିଡ଼ିଓ ବୋଲି, କାହିଁକିନା ମୁଁ ଦେଖିଲି ଯେତେବେଳେ ଅନଟ୍ୟାଲେଣ୍ଟେଡ୍ ଗାଈ ଉପରେ ଏମିତି ଭିଡ଼ିଓ ଆସିଛି, ଏମିତି ଇନଫର୍ମେସନ୍ ଗୁଡ଼ାକ ସବୁ ଭୁଲ ଇନଫର୍ମେସନ୍ ଦିଆହେଇଛି, ତ ସେଥିପାଇଁ କି ମୁଁ ଭାବିଲି ଯେ ନାଇଁ, ମୁଁ ଯେତେ ଜଲ୍ଦି ହେବ ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇକି ଆସିବି। ତ ମୁଁ ନେଇକି ଆସିଛି। ଆଉ କେମିତି ଲାଗିଲା ଏ ଭିଡ଼ିଓଟା, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଅନଟ୍ୟାଲେଣ୍ଟେଡ୍ ଗାଈ କେତେ ଭଲ ଲାଗେ ଆପଣମାନଙ୍କୁ, ସେଟା ବି ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ରଖୁଛି, ବାଇ, ଜୟ ଜଗନ୍ନାଥ।